ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶେଖର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ହେଲ୍ଥ ଆଣ୍ଡ ବିୟୁଟି ମିଶନକୁ। ଯଦି ଚ୍ୟାନେଲଟିକୁ ନୂଆ ଆସିଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଥିବା ଘଣ୍ଟି ବଟନଟାକୁ ବି ଦବାଇବା ପାଇଁ ଭୁଲିବେ ନାହିଁ।
ଆଜିର ଟପିକଟି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ଅଟେ। ତାହା ହେଲା ଓଜନ ବୃଦ୍ଧି ବା ମୋଟାପଣ। ମୋଟାପଣ ହେଉଛି ସବୁ ରୋଗର ମୁଖ୍ୟ କାରଣ। ମୋଟାପଣ ଯୋଗୁଁ ଆମକୁ ଅନେକ ରୋଗ ହୋଇଥାଏ, ଯେପରିକି ଡାଇବେଟିସ୍ ହେବା କି ବ୍ଲଡ଼ ପ୍ରେସର ହେବା କି ଆପଣ ଜଲ୍ଦି ଥକିଯିବା କୌଣସି କାମ କଲେ। ଏସବୁ ରୋଗକୁ ଆପଣଙ୍କୁ ଦୂର କରିବା ପାଇଁ ହେଲେ ଆପଣଙ୍କୁ ମୋଟାପଣକୁ କମାଇବା ପାଇଁ ପଡ଼ିବ। ଆପଣ ଏଇସବୁ ଜିନିଷ କଲେ ଆପଣଙ୍କର ମୋଟାପଣ କମ୍ ହେବ, ଯେପରିକି ପ୍ରୋଟିନ୍ ଯୁକ୍ତ ଜଳଖିଆ ଖାଇବା, ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି ଧୀରେ ଧୀରେ ଖାଇବେ ଏବଂ ବ୍ୟାୟାମ କରିବା, ଶର୍କରାଯୁକ୍ତ ପାନୀୟ ତାକୁ ଦୂର କରିବା, ଜଙ୍କ ଫୁଡ଼କୁ ଦୂର କରିବା, ଠିକ୍ଠାକ୍ ନିଦ ନେବା ଏବଂ ପାଣି ଠିକ୍ଠାକ୍ ପିଇବା। ପୁରା କମ୍ପ୍ଲିଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ହେବ। ଆପଣ ଜାଣିଥିବେ, ଦିନର ପ୍ରଥମ ଖାଦ୍ୟ ବା ଜଳଖିଆ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ଅଟେ। କାରଣ ଯଦି ଆପଣ ଠିକ୍ଠାକ୍ ଜଳଖିଆ କରୁଛନ୍ତି, ତାହେଲେ ଏହା ଆପଣଙ୍କୁ ବହୁତ ରୋଗରୁ ମୁକ୍ତି ଦେଇପାରିବ। ଏହା ମଧ୍ୟ ଆପଣଙ୍କୁ ମୋଟାପଣରୁ ରୋକିପାରିବ। ଆପଣ କ'ଣ କରିବେ? ଅଧିକ ପ୍ରୋଟିନ୍ ଥିବା ଜଳଖିଆ ଖାଇବେ। ଆପଣ ଯେତେବେଳେ ଖାଦ୍ୟ ନେଉଛନ୍ତି, ସେତେବେଳେ ଯେଉଁ ସବୁ ଖାଦ୍ୟରେ ଅଧିକ ପ୍ରୋଟିନ୍ ଅଛି, ସେଇ ଜଳଖିଆକୁ ସକାଳୁ ଖାଇବେ। ଗୋଟେ ସୁସ୍ଥ ମଣିଷ ଶରୀରର ଓଜନ ପ୍ରତି କିଲୋଗ୍ରାମରେ 0.8 ଗ୍ରାମ ପ୍ରୋଟିନ୍ ଦରକାର। ଏହିସବୁ ଖାଦ୍ୟ ଗୁଡ଼ିକରେ ବହୁତ ପରିମାଣରେ ପ୍ରୋଟିନ୍ ଥାଏ, ଯେପରିକି ପେସ୍ତା ବାଦାମ, କଦଳୀ, କ୍ଷୀର ଏବଂ ଅଣ୍ଡା, ଡାଲି ଜାତୀୟ ଶସ୍ୟ ଓ ଚିନାବାଦାମ ଇତ୍ୟାଦି। ଆପଣ ସକାଳ ଜଳଖିଆରେ ଏହିସବୁ ଜିନିଷକୁ ନିଅନ୍ତୁ, ଯାହାଫଳରେ ଆପଣଙ୍କର ଏଇ ଯେଉଁ ପ୍ରୋଟିନ୍କୁ ହଜମ ହେବା ପାଇଁ ଟିକେ ସମୟ ଲାଗିଥାଏ, ଯାହାଦ୍ୱାରା ଆପଣଙ୍କର ଯେଉଁ ଖାଇବାର ଇଚ୍ଛା ଶକ୍ତିଟା କମ୍ ହୋଇଥାଏ। ଆମେ ସମସ୍ତେ ଜାଣିଛନ୍ତି ଜଳ ହିଁ ଜୀବନ। ଚାଲନ୍ତୁ ଜାଣିବା ଜଳ ଆମକୁ କିପରି ମୋଟାପଣରୁ ରୋକିପାରିବ। ଆପଣ ଯଦି ଭୋଜନ ପୂର୍ବରୁ ପାଣି ପିଅନ୍ତି, କିପରି ଆପଣ ପାଣି ପିଇବେ? ଆପଣ କ'ଣ କରିବେ? ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଖାଦ୍ୟର ଅଧଘଣ୍ଟା ପୂର୍ବରୁ ପାନୀୟ ଜଳ 3 ମାସ ମଧ୍ୟରେ ଆପଣ ଓଜନ ହ୍ରାସକୁ 44% ବୃଦ୍ଧି କରିଥାଏ। ହଜମ କରିବାରେ ସାହାଯ୍ୟ କରିବା ପାଇଁ ହେଲେ ଖାଦ୍ୟର 30 ମିନିଟ୍ ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣି ପିଇବେ। ମନେ ରଖନ୍ତୁ, ଭୋଜନ ପୂର୍ବରୁ କିମ୍ବା ପରେ ଅଧିକ ପିଇବାକୁ ଦିଅନ୍ତୁ ନାହିଁ, କାରଣ ପାଣି ହଜମକାରୀ ରସକୁ ହ୍ରାସ କରିଥାଏ। ଶରୀର ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବାକୁ ଅନୁମତି ଦେବା ପାଇଁ ଭୋଜନର 1 ଘଣ୍ଟା ପରେ ପାଣି ପିଅନ୍ତୁ। ଆପଣ ଯଦି ପାଣି ଠିକ୍ଠାକ୍ ପିଉଥିବେ, ତାହେଲେ ଆପଣଙ୍କୁ ଏହା ଖାଦ୍ୟ ହଜମ କରିବାରେ ହେଲ୍ପ କରିବ ଏବଂ ଖାଦ୍ୟକୁ ଜଲ୍ଦି ପାଚନ କରିବ। ତାହାଦ୍ୱାରା ଆପଣଙ୍କୁ ମୋଟାପଣ ମଧ୍ୟ କମ୍ ହେବ। ଆପଣ ଜାଣିଥିବେ, ଖାଦ୍ୟ ଖାଇବାର ପ୍ରକ୍ରିୟା ମଧ୍ୟ ଆମକୁ ମୋଟାପଣରୁ ରୋକିପାରିବ। ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ସେତେବେଳେ ତାକୁ କ'ଣ କରିବା? ଧୀରେ ଧୀରେ ଖାଇବେ। ଖାଇବା ସମୟରେ ଆପଣଙ୍କ ଖାଦ୍ୟକୁ ନିହାତି ଆପଣ କ'ଣ କରିବେ? 30 ଥର ଚୋବାଇବେ ଏବଂ ତାହାପରେ ତାକୁ ଢୋକିବେ, କାରଣ ଶୀଘ୍ର ଖାଇବା ଦ୍ୱାରା ଆପଣଙ୍କ ଓଜନ ବୃଦ୍ଧି ହୋଇଥାଏ। ଯେତେବେଳେ ଆପଣ ଧୀରେ ଧୀରେ ଖାଇବେ, ଆପଣଙ୍କୁ ଖାଦ୍ୟ ଅଧିକ ପୂର୍ଣ୍ଣ ଅନୁଭବ କରିବେ ଏବଂ ଓଜନ ହ୍ରାସ କରୁଥିବା ହରମୋନକୁ ଏହା କ୍ଷରଣ ଅଧିକ କରିଥାଏ। ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ସେତେବେଳେ କମ୍ କଥା ହେବେ ବା ଖାଦ୍ୟକୁ ପୁରା କମ୍ପ୍ଲିଟଲି କ'ଣ କରିବେ? ଏନ୍ଜୟ କରି କରି ଖାଇବେ ଏବଂ ଡିଷ୍ଟ୍ରାକ୍ସନକୁ ଦୂରେଇବେ, ଯେପରିକି ଟିଭି ଦେଖିବେ ନାହିଁ। ସେ ସମୟରେ ଟିଭି ଦେଖିବା ଦ୍ୱାରା ଆପଣ ଜଲ୍ଦି ଜଲ୍ଦି ଖାଇଦେବେ ଏବଂ ମୋବାଇଲ ସେଇ ସମୟରେ ତାକୁ ଆଭଏଡ଼ କରିବେ। ସୋସିଆଲ ମିଡ଼ିଆ ସେ ସମୟରେ ୟୁଜ୍ କରିବେ ନାହିଁ। ଆପଣ ଜାଣିଥିବେ, ଗୁଣାତ୍ମକ ନିଦ ବା ସୁଖ ନିଦ୍ରା ମଧ୍ୟ ଆପଣଙ୍କୁ ମୋଟାପଣକୁ ଦୂରେଇ ପାରିବ। ଗୋଟେ ସୁସ୍ଥ ମଣିଷ ଦିନକୁ 7ରୁ 9 ଘଣ୍ଟା ଶୋଇବା ଦରକାର। ଶୋଇବା ହେଉଛି ଗୁରୁତ୍ୱପୂର୍ଣ୍ଣ କାରଣ ଏବଂ ଖରାପ ନିଦ ହେଉଛି ଓଜନ ବୃଦ୍ଧି ପାଇଁ ସବୁଠାରୁ ବଡ଼ ବିପଦର କାରଣ। ଯେତେବେଳେ ଆପଣ ଶୋଇବେ, ସେତେବେଳେ ଆପଣ ଡିଷ୍ଟ୍ରାକ୍ସନକୁ ଦୂରେଇବେ, ଯେପରିକି ମୋବାଇଲ ପାଖରେ ରଖିବେ ନାହିଁ ଏବଂ ଟିଭି ଦେଖିବା କମ୍ କରିବେ। ଯେତେବେଳେ ଶୋଉଛନ୍ତି, ପୁରା ଆପଣ ଅନବାୟସ୍ଡ ହିସାବରେ ଶୋଇବେ, ପୁରା ଚିନ୍ତାମୁକ୍ତ କରିକି ଶୋଇବେ, ତାହେଲେ ଯାଇକି ଆପଣଙ୍କୁ ଏହା ମୋଟାପଣରୁ ଦୂରେଇ ପାରିବ ଏବଂ ଆହୁରି ମଧ୍ୟ ବହୁତ ରୋଗରୁ।
ଆପଣ ଜାଣିଥିବେ, ଶର୍କରାଯୁକ୍ତ ପାନୀୟ ଆପଣଙ୍କର ମୋଟାପଣକୁ ବଢ଼ାଇ ଦେଇଥାଏ। ଯଦି ଆପଣ ଅଧିକ ଶର୍କରା ଥିବା ମିଠା ପାନୀୟ ଗ୍ରହଣ କରିବେ, ତାହେଲେ ଆପଣଙ୍କ ଓଜନ ବୃଦ୍ଧି ହେବାର ବିଶେଷ ସହାୟକ ହେବ। ଯଦି ଆପଣ ତାକୁ ଓଜନ ବୃଦ୍ଧିକୁ କମାଇବା ପାଇଁ ବା ମୋଟାପଣକୁ କମାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଯେତେ ଶର୍କରାଯୁକ୍ତ ପାନୀୟ ଅଛି, ଯେତେ କୋଲ୍ଡ ଡ୍ରିଙ୍କସ୍ ଅଛି, ତାକୁ ଦୂର କରିବେ, କାରଣ କୋଲ୍ଡ ଡ୍ରିଙ୍କସରେ ଅଧିକ ପରିମାଣର ସୁଗାର ଥାଏ, ଯାହାଫଳରେ ଆପଣ ଜଲ୍ଦି ମୋଟା ହୋଇଯାଇଥାଏ।
ଏକ୍ସରସାଇଜ୍ କରିବା ଦ୍ୱାରା ବା ବ୍ୟାୟାମ କରିବା ଦ୍ୱାରା ଆମର ମୋଟାପଣ ମଧ୍ୟ ଦୂର ହୋଇଯାଇଥାଏ। ଅନେକ ବ୍ୟାୟାମ ଆପଣଙ୍କୁ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ, କାରଣ କ୍ୟାଲୋରି କମାଇବା ପାଇଁ କିଛି ଭଲ ବ୍ୟାୟାମ ଅଛି, ଯେପରିକି ଚାଲିବା, ଜଗିଂ କରିବା, ସାଇକେଲ ଚଲାଇବା, ପହଁରିବା ଏବଂ ଯୋଗ ଏବଂ ପ୍ରାଣାୟାମ ମଧ୍ୟ କରିବା। ଏହିସବୁ କରିବା ଦ୍ୱାରା ଆପଣଙ୍କ ମୋଟାପଣ ଦୂର ହୋଇଯାଇଥାଏ। ଜଙ୍କ ଫୁଡ଼୍ ହେଲା ମୋଟାପଣର ଗୋଟେ ମୁଖ୍ୟ କାରଣ।
ଆପଣ ଯଦି ବହୁତ ମାତ୍ରାରେ ଜଙ୍କ ଫୁଡ଼୍ ଖାଉଥିବେ ନା, ସେ ଆପଣଙ୍କୁ ଠିକ୍ ପ୍ରୋଟିନ୍ ଦେବ ନା କ୍ୟାଲୋରି ଦେବ, ଏହା ଆପଣଙ୍କୁ ମୋଟା କରିଦେବ। ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଓଜନ ବୃଦ୍ଧି ହୋଇଥାଏ, ତଥାପି ଏହା ଆପଣଙ୍କ ଶରୀରକୁ ଆବଶ୍ୟକ ପୁଷ୍ଟିକର ପ୍ରୋଟିନ୍ ଦେଇନଥାଏ। ଆପଣ ଯେତେ ଜଲ୍ଦି ପାରିବେ ଜଙ୍କ ଫୁଡ଼କୁ ଆଭଏଡ଼ କରିବେ ଏବଂ ଏହା ଆପଣଙ୍କୁ ମୋଟାପଣରୁ ରୋକିପାରିବ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।